ରାଜ୍ୟରେ ମୋ ସରକାର ଯୋଜନାରେ ଖୋଦ୍ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଫୋନ କରି ସରକାରୀ କର୍ମଚାରୀଙ୍କ କାର୍ଯ୍ୟକଳାପ ବିଷୟରେ ପଚାରି ବୁଝୁଥିବାବେଳେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଅଭିଯୋଗକୁ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗକାରୀ ଜଣକ ଅଭିନବ ଉପାୟରେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ବାରୋ ପଞ୍ଚାୟତ ଅଧୀନ ରାଧାନଗର ଗାଁର ଦିବ୍ୟାଙ୍ଗ ଅଜୟ ଦାସଙ୍କ କ୍ଷେତ୍ରରେ।
ଏଫଆଇଆର୍ 14 ତାରିଖ ଦେଲା ପରେ ଏଫଆଇଆର୍ ଆମର କହିଲୁ ଇନକ୍ୱାରି କରିବା ପାଇଁ। ସାର୍ ଇନକ୍ୱାରି କରିବା ପାଇଁ ନ ଯାଇକିରି ବୁଝିବା ପାଇଁ ଡାକିଲେ, ବୁଝାବୁଝି କଲେ। ବୁଝାବୁଝି କରିକି ମୁଁ କହିଲି, ସାର୍, ମୁଁ କ୍ୟାସ୍ ଉଠେଇବାର ନାହିଁ, ଇନକ୍ୱାରି କରନ୍ତୁ, ଫିଲ୍ଡରେ ଦେଖନ୍ତୁ କ'ଣ କିସ ହେଇଛି।
ଗତ 13 ତାରିଖରେ ରାଧାନଗର ଗାଁର ୩ ଜଣ ବ୍ୟକ୍ତି ଭୋଜି କରି ଖାଉଥିଲେ। ସେହି ସମୟରେ ଉକ୍ତ ରାସ୍ତା ଦେଇ ଯାଉଥିବା ଅଜୟଙ୍କୁ ଦେଖି ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଉପରକୁ ପଥର ଓ ମଦ ବୋତଲ ଫିଙ୍ଗିଥିଲେ। ଏପରିକି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏ ବାବଦରେ ଅଜୟ ଗତ 14 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ଶେଷରେ ବାଧ୍ୟ ହୋଇ ସେ ଥାନା ସମ୍ମୁଖରେ ଅନଶନରେ ବସିଥିଲେ। ପରେ ଆଇଆଇସି ନିଜେ ଏ ବିଷୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
15-17 ଦିନ ଧରି ଜଣେ ବିକଳାଙ୍ଗ ପିଲା ଉପରେ ଯେତେବେଳେ ଅସାମାଜିକ ଲୋକମାନଙ୍କର ଆକ୍ରମଣ ହେଲା, ସେ ମଧ୍ୟ ତା ପରଦିନ ଆସିକି ଏଫଆଇଆର୍ ଲଜ୍ କଲା ତିହିଡ଼ି ଥାନାରେ। କିନ୍ତୁ ଥାନା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଇନାହିଁ। ଏ ଗଣତନ୍ତ୍ରରେ କୌଣସି ଜିନିଷ ଆମେ ଦେଖୁଛୁ ବିନା ସଂଗ୍ରାମ, ବିନା ଦ୍ୱନ୍ଦ୍ୱରେ ସମାଧାନ ହେଇନାହିଁ।
ରାଜ୍ୟରେ 5T କାର୍ଯ୍ୟକାରୀ ହେଉଥିବାବେଳେ ଏହି ଘଟଣା ତାର ଏକ ବ୍ୟତିକ୍ରମ ବୋଲି ଚର୍ଚ୍ଚା ହେଉଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।